ଜିଲ୍ଲାପାଳଙ୍କ ଟେବୁଲରେ ଟେଣ୍ଡର ଫାଇଲ୍, କେବେ ଖୋଲିବ ଇଣ୍ଡୋର ହଲ୍? ଅପେକ୍ଷାରେ ସ୍ଥାନୀୟ ବାସିନ୍ଦା। ଧର୍ମଶାଳା ବ୍ଲକ ଜାରକା ଷ୍ଟାଡିୟମ ପରିସରରେ ରହିଛି ବଡ଼ ସଭାଗୃହ ଓ ଅତିଥିଶାଳା। ଲୋକଙ୍କ ଆବଶ୍ୟକତାକୁ ଦେଖି ପୂର୍ବ ସରକାର କୋଟି କୋଟି ଟଙ୍କା ବ୍ୟୟରେ ଦୁଇଟି ବଡ଼ ହଲ୍ ନିର୍ମାଣ କରିଥିଲେ। ଗୋଟିଏ ଅତିଥିଶାଳା ମଧ୍ୟ ନିର୍ମାଣ କରିଛନ୍ତି। ସ୍ଥାନୀୟ ଲୋକ ଏହାକୁ ଭଡ଼ା ନେଇ ବିବାହ ବ୍ରତ ସହ ସଭା ସମିତି କରିପାରିବେ। କିନ୍ତୁ ସରକାର ବଦଳିବା ପରଠୁ ସଭାଗୃହଗୁଡ଼ିକ ବନ୍ଦ ହୋଇ ପଡ଼ି ରହିଛି। ଟେଣ୍ଡର ଫାଇଲ୍ ଜିଲ୍ଲାପାଳଙ୍କ ଟେବୁଲରେ ପଡ଼ି ରହିଛି ବୋଲି କୁହାଯାଉଛି।
ଷ୍ଟାଡିୟମ୍ ତ ଗତ ଇଲେକ୍ସନ୍ ପରଠାରୁ ମୋଟାମୋଟି ଭାବେ ବନ୍ଦ ରହିଛି, କିନ୍ତୁ ଷ୍ଟାଡ଼ିୟମରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଥିଲା, ଦଳ ମତ ନିର୍ବିଶେଷରେ ସବୁ ସାଧାରଣ ଜନତା ସେଥିରେ ଉପକୃତ ହେଉଥିଲେ। ବିଭିନ୍ନ ବାହାଘର, ବ୍ରତଘର ବା ଯେକୌଣସି ଫଙ୍କସନ୍ କାର୍ଯ୍ୟକ୍ରମ, ସାହିତ୍ୟ କାର୍ଯ୍ୟକ୍ରମ ଏସବୁ ହେଉଥିଲା। କିନ୍ତୁ ସେଇଟା ବନ୍ଦ ହେଇ ରହିଥିବା ଗୋଟେ ବଡ଼ ଦୁଃଖର ବିଷୟ, କ୍ଷୋଭର ବିଷୟ। କାହିଁକି ଜିଲ୍ଲାପାଳ ମହୋଦୟ ଏ ବିଷୟରେ ତ୍ୱରିତ ପଦକ୍ଷେପ ନେଉନାହାନ୍ତି, ସେ ମଧ୍ୟ ଗୋଟେ ପ୍ରଶ୍ନବାଚୀ।
ଆଖପାଖ 10-15ଟି ପଞ୍ଚାୟତର ଲୋକଙ୍କର ବିବାହ ବ୍ରତ ଆଜି ଭୋଜି କାର୍ଯ୍ୟ ହୁଏ, ସଭା ସମିତି ବି ହୁଏ। ଧର୍ମଶାଳା ଏକ ସାଂସ୍କୃତିକ ଅଞ୍ଚଳ, ଏଠି ବିଭିନ୍ନ କାର୍ଯ୍ୟକ୍ରମ ସଦାବେଳେ ଲାଗି ରହିଥାଏ। ଏହା କେଉଁ କାରଣରୁ ବନ୍ଦ ରହିଛି, ଏଥିପାଇଁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଆକୁ ଲିଜ୍ କରି ଦେଲେ ଲୋକମାନଙ୍କର କାମରେ ଲାଗିପାରନ୍ତା।
ଧର୍ମଶାଳା ବ୍ଲକ ପ୍ରଶାସନ ହାତରେ ରହିଛି ସ୍ୱର୍ଗତ କଳ୍ପତରୁ ଦାସଙ୍କ ସମୟରେ ନିର୍ମିତ ହୋଇଥିବା ସଭାଗୃହ ଓ ଅତିଥିଶାଳା ଦାୟିତ୍ୱ। ସ୍ପୋର୍ଟସ ଆଣ୍ଡ କଲଚର କାଉନସିଲ ନାମକ ସଂସ୍ଥାକୁ ଏହାର ନିଲାମ ଦିଆଯାଇଥିଲା। ସରକାର ବଦଳିବା ପରେ ସମ୍ପୃକ୍ତ ସଂସ୍ଥା ବ୍ଲକ ପ୍ରଶାସନକୁ ଦାୟିତ୍ୱ ହସ୍ତାନ୍ତର କରିଦେଇଛି। ନୂଆ ନିଲାମ ପାଇଁ ଟେଣ୍ଡର ପ୍ରକ୍ରିୟାରେ ଅହେତୁକ ବିଳମ୍ବ ହେବାରୁ ଅନେକ ପ୍ରଶ୍ନ ଉଠିଛି। ପ୍ରଶ୍ନ 1, ଟେଣ୍ଡର ପ୍ରକ୍ରିୟା ବିଳମ୍ବ କାହିଁକି? ପ୍ରଶ୍ନ 2, ରାଜସ୍ୱ ହାନିକୁ କେଉଁ ବାଟେ ଭରଣା କରିବେ ବ୍ଲକ ପ୍ରଶାସନ? ପ୍ରଶ୍ନ 3, ପ୍ରଶାସନର ପ୍ରକୃତ ଉଦ୍ଦେଶ୍ୟ କ'ଣ? ବିବାହ ବ୍ରତ ପାଇଁ ସ୍ଥାନ ଅଭାବ ଲୋକେ ହଇରାଣ ହେଉଥିବା ବେଳେ ଧର୍ମଶାଳା ବିଡିଓ ଗଣମାଧ୍ୟମରେ ମୁହଁ ଖୋଲିବାକୁ ନାରାଜ। ଅନ୍ୟପଟରେ ବ୍ଲକ ପ୍ରଶାସନ ପାଖରେ ଆବଶ୍ୟକ ମାନବ ସମ୍ବଳ ନଥିବାରୁ ଜିଲ୍ଲାପାଳଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି ବୋଲି ଅଫ୍ କ୍ୟାମେରାରେ ସୂଚନା ଦେଇଛନ୍ତି ବିଡିଓ।
ସରକାର ତରଫରୁ ତିଆରି ହେଇଥିଲା ସେଇଟା ଗୋଟେ ମାନେ ବିବାହଘର, ବ୍ରତଘର, ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ। ବର୍ତ୍ତମାନ ସେ ନ କରିବା ଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାରକାରେ ସେଭଳି ସୁବିଧା କେଉଁଠି ନାହିଁ।
ଧର୍ମଶାଳା ଷ୍ଟାଡିୟମ ପରିସରରେ ଥିବା ଇନଡୋର ହଲ୍, ଯାହାକି ଦୀର୍ଘ 6 ମାସ ହେବ ବନ୍ଦ ହୋଇ ପଡ଼ି ରହିଛି, ଏହାର ପରିସର ଏବେ ଅସାମାଜିକଙ୍କର ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଜିଲ୍ଲାପାଳଙ୍କ ଟେବୁଲରେ ଅଟକି ରହିଛି ଟେଣ୍ଡର ଫାଇଲ୍। ତେବେ ଖୁବ୍ ଶୀଘ୍ର ଏହି ଟେଣ୍ଡର ପ୍ରକ୍ରିୟା ସମାପନ କରି ଏହି ହଲ୍ଟିକୁ କାର୍ଯ୍ୟକ୍ଷମ କଲେ ଜନସାଧାରଣଙ୍କର ଅଶେଷ ଉପକୃତ ହୋଇପାରିବ। ନଚେତ୍ ସରକାରଙ୍କର କୋଟି କୋଟି ଟଙ୍କାର ନିର୍ମିତ ଏହି ହଲ୍ଟି ଭୂତକୋଠିରେ ପରିଣତ ହେବା ସୁନିଶ୍ଚିତ। ଯାଜପୁର ବିମଳପତି, କନକ ନ୍ୟୁଜ୍।